ଡକେଇ ଖାଲି ଡକେଇ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଅନ୍ତର୍ଗତ କୁହୁଡ଼ି ଗ୍ରାମ ପଞ୍ଚାୟତର ଗୋପୀନାଥପୁର ଗ୍ରାମରେ ସରକାରୀ ଜମି ଦଖଲକୁ ନେଇ ତୀବ୍ର ଟଣାଟଣି ସୃଷ୍ଟି ହୋଇଛି। ଗ୍ରାମର ସାମୁଦାୟିକ କାର୍ଯ୍ୟରେ ବ୍ୟବହୃତ ଏହି ଜମିକୁ ଜଣେ ବ୍ୟକ୍ତି ନିଜ ଅଧିକାରକୁ ନେବା ପାଇଁ ଚେଷ୍ଟା କରିବାରୁ ଗ୍ରାମବାସୀମାନେ ବିରୋଧରେ ଏକତ୍ରିତ ହୋଇଛନ୍ତି। ଗ୍ରାମର ନିଜସ୍ୱ ଜାଗା ପାଖରେ ଥିବା ସରକାରୀ ଜମି ଦୀର୍ଘଦିନ ଧରି ଗ୍ରାମବାସୀଙ୍କ ସାମୁଦାୟିକ କାର୍ଯ୍ୟ, ଯାନିଯାତ୍ରା, ବିବାହ ଉତ୍ସବ, ଶୁଦ୍ଧି କାର୍ଯ୍ୟ ଓ ଭୋଜିଭାତ ପାଇଁ ବ୍ୟବହୃତ ହୋଇଆସୁଛି। ଏହି ସରକାରୀ ଜମିକୁ ନିଜ ସ୍ୱାର୍ଥରେ ଦଖଲ କରିବା ପାଇଁ ଗ୍ରାମର ଜଣେ ବ୍ୟକ୍ତି ନିଜ ଜମି ସହିତ ସରକାରୀ ଜମିକୁ ମିଶାଇ ପାଚେରୀ କାମ ଆରମ୍ଭ କରିଥିଲେ। ଏହାକୁ ଦେଖି ଗ୍ରାମର ମହିଳାମାନେ ପ୍ରଥମେ ଏକତ୍ରିତ ହୋଇ ପାଚେରୀ କାମ ବନ୍ଦ କରାଇଥିଲେ। ଏହି ସମୟରେ ସେହି ବ୍ୟକ୍ତି ମହିଳାମାନଙ୍କୁ ଗାଳିଗୁଲଜ କରିଥିବା ଅଭିଯୋଗ ହୋଇଛି। ପରେ ଗ୍ରାମବାସୀମାନେ ସମସ୍ତେ ମିଶି ପଞ୍ଚାୟତ ସରପଞ୍ଚଙ୍କୁ ଏବଂ ଟାଙ୍ଗୀ ଥାନାକୁ ଏହି ବିଷୟରେ ଅବଗତ କରାଇଥିଲେ। ସରପଞ୍ଚଙ୍କ ସହଯୋଗରେ ଜମି ମାପ ପାଇଁ ଏକ ତାରିଖ ମଧ୍ୟ ନିର୍ଦ୍ଧାରିତ ହୋଇଥିଲା, କିନ୍ତୁ ସେହି ବ୍ୟକ୍ତି ଏହାକୁ ମାନି ନଥିବା ଜଣାପଡ଼ିଛି। ଶେଷରେ ଆଜି ଗ୍ରାମବାସୀମାନେ ଏକାଠି ହୋଇ ବୈଠକ କରିଥିଲେ। ବୈଠକରେ ସମସ୍ତଙ୍କ ଏକମତରେ ସିଦ୍ଧାନ୍ତ ହୋଇଛି ଯେ ପରିସ୍ଥିତି ହେଉନାହିଁ, ସରକାରୀ ଜମିକୁ କେହି ଦଖଲ କରିବାକୁ ଦିଆଯିବ ନାହିଁ ଏବଂ ଏହା ପାଇଁ ଆବଶ୍ୟକ ହେଲେ ଆନ୍ଦୋଳନ ଜାରି ରହିବ।
ଏଇଟା ଗ୍ରାମବାସୀଙ୍କ ପାଇଁ ଥିଲା ଜାଗାଟା, ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ଯେହେତୁ ସେ ଜବରଦସ୍ତି ଜବରଦଖଲ କରିକି ନଉଛନ୍ତି, ଆମେ ଗ୍ରାମବାସୀ ସବୁ ବାହାରିଲୁ। ପଞ୍ଚାୟତକୁ ମାନିଲେନି, ଗ୍ରାମବାସୀକି ମାନିଲେନି, ସରପଞ୍ଚକୁ ମାନିଲେନି, କାହାକୁ କିଛି ମାନିଲେନି। ଯେହେତୁ ବାଡ଼ ଗଢ଼େଇ ନେଲେ, ଯେମିତି ଆମେ ଯେହେତୁ ତାଙ୍କ ପୁଅ ବି ରହିଥିଲେ, ଧମକ ଚମକ ଦେଲେ, ବାଡ଼ିଆ ମାରିବୁ କରିବୁ ଏମିତି କହିଲେ, ଅଭଦ୍ର ଭାଷାରେ ବି ଗାଳି କରୁଛନ୍ତି। ଆଉ ମୋ ସ୍ୱାମୀକି ବି ବହୁତ ଗାଳି କରୁଛନ୍ତି। ଏମିତି ହେଇକି ବହୁତ କଥା ହେଲା। ତାପରେ ଯେହେତୁ ଆମେ ଯେତେବେଳେ ଅନୁଷ୍ଠାନ ଯେତେବେଳେ କରୁଛୁ, ସ୍ତ୍ରୀ ଲୋକ ଯେତେବେଳେ ବାହା ପାଣି ଭଲ ମନ୍ଦ ଯେତେବେଳେ ହଉଛୁ, ଯେହେତୁ ଆମେ କଣ ଜାଗାଟା ଛାଡ଼ିଦେବୁ କି? ଆମେ ଜୀବନରେ ଜୀବ ହରି ପଛେ କିନ୍ତୁ ଜାଗା ଛାଡ଼ିବୁ ନାହିଁ।
କୁହୁଡ଼ି ପଞ୍ଚାୟତର 1 ନମ୍ବର ୱାର୍ଡ଼ରେ ଘର କରିଛୁ। ଗାଁଟି ନାଁ ହେଉଛି ଲକ୍ଷ୍ମୀଧରପୁର ନୂଆ ଗାଁ। ଏବେ ଅନେକ ଦିନ ତଳେ ସେ ଜାଗାଟା ପଡ଼ିଆ ପଡ଼ିଥିଲା। ଏଇ ଯେଉଁ ଗାଁର ସମୂହ କାମ, ଯାତ୍ରା ହେଉ କିମ୍ବା ଯେକୌଣସି ଗାଁର ଅନୁଷ୍ଠାନ ଭିତରେ ସେ କାର୍ଯ୍ୟରେ ଲାଗୁଥିଲା। ଆମ ଗାଁର ଜଣେ ବ୍ୟକ୍ତି, ଯାହାକି ତାଙ୍କ ନାଁ ହେଉଛି ରବୀନ୍ଦ୍ର ସାମନ୍ତସିଂହାର, ସେ ଜାଗାଟାକୁ ସେ ଅକୁପାଇ କଲେ। ଆମେ ତାଙ୍କୁ ପ୍ରତିବାଦ କଲୁ। ପ୍ରତିବାଦ ଭିତରେ ସେ ଆମ କଥା ଶୁଣିଲେ ନାହିଁ। ଏହା ଆମେ କୁହୁଡ଼ି ଗ୍ରାମ ପଞ୍ଚାୟତରେ ଫେରାଦି ହେଲୁ। ଗ୍ରାମବାସୀ ଫେରାଦି ହେଲା ପରେ ସେଠି ପୁଙ୍ଖାନୁପୁଙ୍ଖ ଭାବେ ସବୁ ଆଲୋଚନା କରାଗଲା। ସେ ଆଲୋଚନାରୁ ସାରାଂଶ କରାଗଲା ଯେ ଆମେ 2 ଦିନ ଛାଡ଼ି ସମସ୍ତେ ସେ ଜାଗାକୁ ଯିବା, ଜଣେ ମାପୁଣି ଆଣିବା, ମାପ କରିବା, ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ କେତେ ଅଛି ଏବଂ ତମ ନିଜସ୍ୱ ଜାଗାଟା କେତେ ଅଛି, ରେକର୍ଡ଼ କେତେ ଆଉ ଗଭର୍ଣ୍ଣମେଣ୍ଟ ଜାଗା କେତେ, ତାକୁ ଆଲୋଚନା କରିବା। ଆଲୋଚନା ସରିଲା ପରେ ସେଇ ଜାଗାରେ ଭଦ୍ରଲୋକମାନେ ନିଷ୍ପତ୍ତି ନେବେ ସେ ଜାଗାକୁ କ'ଣ କରାଯାଇପାରିବ। କିନ୍ତୁ ଭଗବାନ କଲେ ପୁଣି ସେ ତା ପରଦିନ ପଞ୍ଚାୟତକୁ ମନା କରିଦେଲେ। ମନା କରିଦେଲା ପରେ ଗ୍ରାମବାସୀ ପୁଣି ଯାଇକି ପଞ୍ଚାୟତର ଦ୍ୱାରସ୍ଥ ହେଲେ। ପୁଣି ଗାଁର ଯେଉଁ ଭଦ୍ର ଲୋକମାନେ ବସିଥିଲେ, ସମସ୍ତଙ୍କୁ ଡକରାଗଲା। ସମସ୍ତେ ବହୁ ଅନୁରୋଧ କଲେ। ଅନୁରୋଧ କ୍ରମେ ସେ ଶୁଣିବା ପାଇଁ ରାଜି ହେଲେ ନାହିଁ। ସେ ଗୋଟେ ଡେଟ୍ ଦେଲେ, କହିଲେ ଏଇ ଡେଟ୍ରେ ଯଦି ଆଲୋଚନା ହେବ, ନହେଲେ ୟା ପୂର୍ବ ଡେଟ୍ରେ ମୁଁ ଯାଇପାରିବି ନାହିଁ, ମୋର କାମ ଅଛି। ଟୋଟାଲ କାଟିଲେ। ତାପରେ ପଞ୍ଚାୟତ ଆମକୁ ମନା କଲା ଯେ ସେ ମନା କରୁଛନ୍ତି, ଆମେ ଆଉ କ'ଣ କରିବୁ? ତା ଆମେ ଗ୍ରାମବାସୀ ବସିଲୁ, ଆଲୋଚନା ନେଲୁ। ଗ୍ରାମବାସୀର ନୀତି ନିୟମ ଯାହା ଥିଲା କହିବି ତ। ଏହା ଭିତରେ ମଧ୍ୟ ପୂର୍ବରୁ ସେ ଗୋଟେ ଛାଡ଼ିଥିଲେ ଯେ କୋଉଠି ଗାଁର ଚୋର, ଦଲାରି, ଖଣ୍ଟ, ବଦମାସ ସବୁ ସତର୍କ ହେଇଯାଅ। ତାପରେ ଏବେ କିଛି ଦିନ ତଳେ, ଏଇ 2-3 ଦିନ ପୂର୍ବରୁ ସେ ଗୋଟେ ଛାଡ଼ିଲେ ଫେସବୁକରେ ଯେ ସଞ୍ଜୟ ସ୍ୱାଇଁ ହେଉଛନ୍ତି ସେ ଗାଁର ଜଣେ ବ୍ୟକ୍ତି, ସରପଞ୍ଚରେ ଷ୍ଟାଣ୍ଡ କରିବେ ବୋଲି ଲୋକମାନଙ୍କୁ ବତେଇ ଶିଖେଇ ଭଳିଆ ଜିନିଷ ସେ କରୁଛନ୍ତି, ଏକଥା ମଧ୍ୟ କହିଛନ୍ତି। ତେଣୁ ଆମର ବସୁଛି ଆଜି ଆମେ ଗାଁ, ଗତକାଲି ବି ବସିଥିଲୁ, ଆଜି ବି ଆମେ ଗ୍ରାମ ବସିଛୁ। ଯାହା ଗାଁ ନିଷ୍ପତ୍ତି ନେବା, ଆମେ ସେଇ ଅନୁସାରେ କାମ କରିବୁ।
ଆଜ୍ଞା, ଆମର ଏଇଟା ଗୋଟେ ସରକାରୀ ଜାଗା ଥିଲା। ଏଇଠି ସବୁ ଆମର ବାହା ପୁଆଣୀ ଘର, ବ୍ରତଘର ହୁଏ। ଏଇଠି ସବୁ ଆମର ଫଙ୍କସନ ହୁଏ, ପିଲାମାନେ ଖେଳନ୍ତି। ଆଗକୁ ଗୋଟେ ଅଙ୍ଗନବାଡି କେନ୍ଦ୍ର ଆସିଥିଲା, କିନ୍ତୁ କିଛି ଖରାପ ଶାଳୀ ଲୋକ କଣ କରୁଛନ୍ତି, ସେ ଜାଗାଟାକୁ ମାଡି ବସିଛନ୍ତି। ସେ ଯେତେବେଳେ ଜାଗାଟାକୁ ମାଡି ବସି ଖୁଣ୍ଟ ହରିକା ବନ୍ଧାବନ୍ଧି କଲେ, ଆମେ ଯାଇକି ମନା କଲୁ। ମନା କରିବାରୁ ସେ କଣ କହିଲେ, ଆମକୁ ବାଡିଆକୁ ଗୋଡେଇଲେ, ଧମକ ଚମକ ଦେଲେ, କହିଲେ ଏଇଟା ଆମ ଜାଗା। ଆମେ କିନ୍ତୁ ଯାହା ହଉଛି ହଉ, ଆମେ ସେ ଜାଗାଟା ଛାଡିବୁ ନାହିଁ। ଆମ ପିଲାମାନେ ଏଠି ଖେଳ ବୁଲ କରିବାକୁ ସୁବିଧା ହଉଛି, ବାହାଘର ହରିକା ହଉଛି, ଆମର ଏଇଟା ସବୁ ଆମର ସୁବିଧା ଜାଗା। କିନ୍ତୁ ଆମେ ଆଉ ଆମେ ଏ ବିଷୟରେ ଆମର ପଞ୍ଚାୟତକୁ ଜଣେଇଥିଲୁ, ପଞ୍ଚାୟତ ସରପଞ୍ଚ ଭାଇଙ୍କୁ।
ଏ ବିଷୟରେ
ଆଉ ୱାର୍ଡ ମେମ୍ବରଙ୍କୁ ଆଉ ଜଣେଇଥିଲୁ, କିନ୍ତୁ ସେ ମାନିଲେ ନାହିଁ। ଆଉ ଗ୍ରାମବାସୀ ଭାଇମାନେ ଯାଇଥିଲେ, ଥାନାରେ ଅଭିଯୋଗ ବି କରିଥିଲୁ।
କଣ ପୋଲିସ କହିଲେ?
ଯେତେବେଳେ ପଞ୍ଚାୟତରେ ଆମେ ଅଭିଯୋଗ କରିଥିଲୁ ଯେ ସେ ରବିବାର କହିଥିଲେ ମାପଚୁପ ହବ, ରାଜି ହେଇଥିଲେ। ଆଜି ରାଜି ହେଲେ କେବେ? ସେଇଟା କୋଉ ତାରିଖ ହେଇଥିଲା? 23। ପ୍ରଥମେ ଆମ ସାଇ ମିଟିଂଟା ଆମେ ବସେଇଥିଲୁ, ତାଙ୍କ ଘରକୁ ବି ଡକା ଯାଇଥିଲା। ସିଏ ଫାଷ୍ଟ ଗଣ୍ଡଗୋଳ କଲେ, କହିଲେ ମୋ ପୁଅ ଆର୍ମି ଚାକିରି, ତାଙ୍କ ପୁଅ ଗୋଟେ ଆର୍ମି ଚାକିରିଆ, ଗୋଟେ ବୋହୂ ପୋଲିସ ଚାକିରିଆ। ସେ ସେଇଟା ହିଁ ଆମକୁ ଧମକ ଦେଲେ।
ଆମର ଏଇଠି ଗୋଟେ କ୍ଲବ ଘର ଅଛି। କ୍ଲବ ଘର ପଛପଟକୁ କିଛି ଜାଗା ଅଛି, ଯେହେତୁ ସେଇଟା ଗଭର୍ଣ୍ଣମେଣ୍ଟ ଜାଗା। ସେ ଗଭର୍ଣ୍ଣମେଣ୍ଟ ଜାଗା ଆମର ଏଇ ସାହିଟା ଯୋଉ ଅଛି, ସେ ସାହିରେ ଆମର କାହାର କେମିତି ଘର ଦ୍ୱାର ହେଇଯାଇଛି, ସେ ଘର ଦ୍ୱାର ଯାହାର ହେଇଛି, ବାହା ପୁଆଣି କଲା ବେଳକୁ କିନ୍ତୁ ସୁବିଧାଟା ନାହିଁ। କି ବାହା ହେଇକି ଆସିଲା କି ବାହାଘର ଗୋଟେ ଭୋଜି ଭାତ ହେଲା, ସେମିତି କିଛି ଆମର ଜାଗା ଏଠି ନାହିଁ ଗୋଟେ ବଡ଼ ଆକାରରେ। ସେ ଜାଗା ଉପରେ ଆମେ ସବୁ କରୁଛୁ। ଏବେ ଗୋଟେ ରିସେଣ୍ଟଲି ଗୋଟେ ଝିଅଟେ ବାହାଘର ହେଲା ଭଦ୍ରକ, ତାଙ୍କର ସେପଟୁ ଆସିଲା ବାହାଘର। ଆମର ସେଇଠିକିନା ଜାଗାଟେ ଥିବା ଯୋଗୁଁ ସେ ଜାଗାରେ ସେ ବାହାଘରଟା କରିବେ ବୋଲି କହିଲେ, ଆମେ ତ କୋଉଠି ଜାଗା ନାହିଁ, ଆମେ ସେଇଠି କରିବା। ସେ ଜାଗା ଉପରେ ଯେହେତୁ ଯାହାର କିଣିଛନ୍ତି, ସେ ଜାଗା ଗଭର୍ଣ୍ଣମେଣ୍ଟ ଜାଗାରେ ସେ ବାହାଘରଟା ସେ କହିଲେ ଆମେ ଏଇଠି କରିବୁ। ସେଇଟା ଯେହେତୁ ସେ ଗଭର୍ଣ୍ଣମେଣ୍ଟ ଜାଗାରେ ବାହା ପୁଆଣି ସବୁ ସେଇଠି କରାହୁଏ, ଆମେ ସେଇଟା ଆବଦ୍ଧ କରିକି ରଖିଥିଲୁ ଯେ ଆଗରୁ ରଖିଥିଲୁ, ସେ ଜାଗାଟା ଆବଦ୍ଧ କରାହେଇଥିଲା। କିନ୍ତୁ ଯିଏ ଆବଦ୍ଧ, ଏଇ ଯୋଉ ଛୋଟ ପିଲାମାନେ ସବୁ ଆବଦ୍ଧ କରିଥିଲେ, ଗଛ ବୃଛ ଲଗେଇଥିଲେ, ସେଟାକୁ ସମସ୍ତେ ସେ ବୃଦ୍ଧ ଲୋକମାନେ ସେମାନେ କହିଲେ ଯେ ଯିଏ ଆବୁଡୁଛି ସେ ବୋଧେ ତା ନାଁରେ ହେଇଯିବ, ସେ ଆବଦ୍ଧ କରିକି ରଖିଥିବେ। ଯେହେତୁ ସେଇଟା ଆଉ କିଛି ସେ ଗଛ ହେରିକା ଯୋଉ ପିଲାମାନେ ଲଗେଇଥିଲେ, କ୍ଲବ ପିଲାମାନେ, ସେମାନେ ଆଉ ପାଣି ଦିଆ ଦେଇ ଗଲେନି, ସେ ଜାଗାଟା ସେମିତି ରହିଗଲା। ଏବେ ସେ ଜଣେ ଯୋଉ ଯେହେତୁ ଯିଏ ଆବଦ୍ଧ କରିକି ରଖିଛନ୍ତି, ସେ ସେଇଟା ନାରାଜ ଯେ ଛାଡ଼ିବା ପାଇଁ।
ଖୋର୍ଦ୍ଧାରୁ ଦୀପକ ପ୍ରଧାନଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
Hallmark ornaments, ସ୍ୱପ୍ନରୁ ସତ ଯାଏ।